ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣଙ୍କୁ କହି ରଖୁଛୁ ଯେ ଆଜି ରାତିଠାରୁ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟଦେବ ଧନୁରାଶିରୁ ବୃଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ଯେଉଁଠାରେ ପ୍ରଥମରୁ ହିଁ ଶନିଦେବ ବିରାଜମାନ ରହିଛନ୍ତି। ଏହି ପରିବର୍ତ୍ତନ କାରଣରୁ କିଛିମାନଙ୍କ ପାଇଁ ବିଶେଷ ଶୁଭ ହେବାକୁ ମଧ୍ୟ ଯାଉଛି, ଯାହାର ଫାଇଦା ଯଦି ଏବେ ଉଠାଇବାକୁ ଚାହୁଁଛନ୍ତି ତେବେ ଉଠାଇ ପାରନ୍ତି, କାରଣ ଏହି ସମୟରେ କିଛି ରାଶିଙ୍କ ପାଇଁ ଶୁଭ ଅଟେ। ବନ୍ଧୁଗଣ, ଏହି ସମୟରେ ଏମାନଙ୍କର ସବୁ କାର୍ଯ୍ୟ ଅନୁକୂଳ ରହିବ। ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭ ଦିନ ରହିବ। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ଆପଣଙ୍କର ଭାଗ୍ୟ ଏବେ ଚମକିବାକୁ ଯାଉଛି। ଏହି ରାଶିରେ ଅନେକ ଖୁସି ମଧ୍ୟ ଆସିପାରେ। ଆପଣ ଏବେ ସଫଳ ଜୀବନ ବ୍ୟତୀତ କରିବେ। ଏମାନଙ୍କର ଧନ ଦୌଲତରେ ବୃଦ୍ଧି ମଧ୍ୟ ହେବ। ଏମାନଙ୍କର ଖରାପ ସମୟ ଏବେ ସମାପ୍ତ ହୋଇଯାଇଛି, ଯାହାଫଳରେ ଏହି ରାଶିକୁ ଏବେ ଲାଭ ହିଁ ଲାଭ ମିଳିବ ଏବଂ ଜୀବନର ସବୁ ସମସ୍ୟା ପ୍ରଭୁ ହନୁମାନ ଦୂର କରିବେ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଆପଣଙ୍କ ଜୀବନରୁ ଏବେ ଖରାପ ସମୟ ସମାପ୍ତ ହୋଇସାରିଛି, ଯାହାଫଳରେ ଆପଣଙ୍କୁ ବଡ଼ ସଫଳତା ଏବେ ପ୍ରାପ୍ତ ହେବ। ଏମାନଙ୍କର ଭାଗ୍ୟ ଅଚାନକ ଭାବରେ ଚମକିବ। ପାଠ ପଢ଼ୁଥିବା ପିଲାମାନଙ୍କର ରେଜଲ୍ଟ ମଧ୍ୟ ବହୁତ ଭଲ ଆସିବ। ଏମାନଙ୍କ ପରିଶ୍ରମ ଏବେ ଫଳପ୍ରଦ ହେବ ଏବଂ ବ୍ୟାପାର ବାଣିଜ୍ୟରେ ସଫଳତା ପାଇବେ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ଆନ୍ତରିକତା ବୃଦ୍ଧି ପାଇବ ଏବଂ ଧନ ଦୌଲତରେ ଘର ମଧ୍ୟ ପୂରି ଉଠିବ ଏବଂ ଘରେ ଥିବା ସମସ୍ତ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତୃତୀୟ ରାଶିଟି ହେଉଛି ସିଂହ ରାଶି। ଆଗାମୀ ସମୟରେ ଆସୁଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଖାସ୍ ମଧ୍ୟ ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା ଆର୍ଥିକ ଯୋଜନା ଏବେ ସଫଳ ହେବ ଏବଂ ବ୍ୟାପାରରେ ଏବେ ଶୁଭ ପରିମାଣ ମିଳିବାର ଯୋଜନା ମଧ୍ୟ ରହିଛି ଏବଂ ମନରେ ଏବେ ଆର୍ଥିକ ଯୋଜନା ଆସିପାରେ। ଆପଣ ସବୁ କାର୍ଯ୍ୟ ଯୋଜନା ମୁତାବକ ପୂରଣ କରିବେ ଏବଂ ସମାଜରେ ମାନସମ୍ମାନ ବୃଦ୍ଧି ପାଇବ ଏବଂ ବ୍ୟାପାରୀ ଭାଇମାନଙ୍କ ପାଇଁ ଲାଭର ଦିନ ଆସୁଅଛି ଏବଂ ବ୍ୟାପାର ବାଣିଜ୍ୟରେ ଅଧିକ ଲାଭ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଚାକିରି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ପଦୋନ୍ନତ ହେବାର ମଧ୍ୟ ଯୋଗ ବନୁଛି। ଚତୁର୍ଥ ରାଶିଟି ହେଉଛି ଧନୁ ରାଶି। କହି ରଖୁଛି ଯେ ପରିବାରର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ ଏବଂ ଘରକୁ ଅତିଥିଙ୍କର ଆଗମନ ହେବ ଏବଂ ଦାମ୍ପତ୍ୟ ଜୀବନ ଅନୁକୂଳ ହେବ। ବିଦ୍ୟାର୍ଥୀଙ୍କର ପାଠପଢ଼ା ପ୍ରତି ରୁଚି ବଢ଼ିବ ଏବଂ ଚାକିରି କ୍ଷେତ୍ରରେ ଅଫର୍ ଆସିବ ଏବଂ ଧନ କମାଇବାର ନୂଆ ଯୋଜନାର ମଧ୍ୟ ଅବସର ମିଳିବ। ଆପଣଙ୍କ ଜୀବନରେ ଅପାର ଖୁସି ମଧ୍ୟ ଆସିବ ଏବଂ ପୁରୁଣା ଉଧାର ଦେଇଥିବା ଧନ ମଧ୍ୟ ଫେରି ପାଇବେ। ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ଆପଣଙ୍କୁ ଜୀବନରେ ସଫଳତା ହାସଲ କରିବାରେ କେହି ବି ଅଟକାଇ ପାରିବେ ନାହିଁ, କାରଣ ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କର କୃପା ଦୃଷ୍ଟି ଅଧିକ ରହିବ। ସଚ୍ଚା ମନରେ ହନୁମାନଜୀଙ୍କ ଆରାଧନା କରି ଯେଉଁ କାମ ଆରମ୍ଭ କରିବେ ସେଥିରେ ନିଶ୍ଚୟ ସଫଳତା ପାଇବେ। ଲଗାତାର କରାଯାଇଥିବା ଚେଷ୍ଟା ଆପଣଙ୍କ ପାଇଁ ଭାଗ୍ୟ ବଦଳାଇବା ଭଳି ସାବ୍ୟସ୍ତ ହେବ ଏବଂ ପରିବାରରେ ସୁଖ ଶାନ୍ତି ବନି ରହିବ ଏବଂ ପ୍ରେମ କରୁଥିବା ଯୁବକ ଓ ଯୁବତୀମାନଙ୍କ ପାଇଁ ପ୍ରେମ ସମ୍ପର୍କରେ ସୁଦୃଢ଼ ଆସିବ ଏବଂ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ବନ୍ଧୁଗଣ, କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଏହି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ବନ୍ଧୁଗଣ।